ହ୍ୟାଲୋ ଆଣ୍ଡ ନମସ୍କାର। Welcome to our channel Odia ଇ ପାଠଶାଲା। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ପାଠର ଅର୍ଥନୀତି ବିଭାଗର ପ୍ରଥମ ପାଠ ଅର୍ଥନୈତିକ ବିକାଶର ପାର୍ଟ 3। ଆ ପୂର୍ବରୁ ପାର୍ଟ 1 ଓ ପାର୍ଟ 2 ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯଦି ସେଇ ଭିଡ଼ିଓ ଦୁଇଟିକୁ ଆପଣ ଦେଖିନାହାନ୍ତି, ତେବେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଭିଡ଼ିଓ ଦୁଇଟିକୁ ପ୍ରଥମେ ଦେଖନ୍ତୁ, ତାପରେ ଏଇ ପାର୍ଟ 3 ଭିଡ଼ିଓଟାକୁ ଦେଖିଲେ ଆପଣମାନଙ୍କୁ ଏଇ ପାଠଟି କ'ଣ, ଅର୍ଥନୈତିକ ବିକାଶର ଅର୍ଥ କ'ଣ, ଯେହେତୁ ଏଇଟା ପ୍ରଥମ ଥର ପାଇଁ ନବମ ଶ୍ରେଣୀରେ ଏହି ବିଭାଗଟାକୁ ଦିଆହେଇଛି, ତେଣୁ ପ୍ରଥମ ଦୁଇଟି ବିଭାଗ ପାର୍ଟକୁ ଦେଖିପାରିଲେ ହିଁ ଆପଣ ଜାଣିପାରିବେ, ଏ ତୃତୀୟ ପାର୍ଟଟି ଆପଣଙ୍କୁ ବୁଝା ପଡ଼ିବ। ତେଣୁ ପ୍ରଥମେ ପ୍ରିଭିୟସ୍ ଦୁଇଟା ପାର୍ଟକୁ ଦେଖନ୍ତୁ, ତାପରେ ଏଇ ପାର୍ଟଟିକୁ ଆପଣମାନେ ଦେଖିବେ। ତେବେ ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ। ମାନେ ଯେଉଁ ଆମେ ଅର୍ଥ ବ୍ୟବସ୍ଥା କାଲି ପଢ଼ିଲେ, ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ? ଯଦି ଅର୍ଥନୈତିକ କାର୍ଯ୍ୟ, ଯଦି ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ ଯଦି ଗୋଟିଏ ଢାଞ୍ଚାରେ ପରିଚାଳିତ ହେବ, ତାକୁ ଅର୍ଥ ବ୍ୟବସ୍ଥା କହୁଛି। ଢାଞ୍ଚା ମାନେ ଗୋଟେ ନିୟମ। ଗୋଟେ ନିୟମରେ ଯଦି ଗୋଟେ ଅର୍ଥ ବ୍ୟବସ୍ଥା ଯଦି ପରିଚାଳନା ହେଲା, ସୁପରିଚାଳନା ହେଲା, ତାକୁ ଆମେ ଅର୍ଥ ବ୍ୟବସ୍ଥା କହୁଛେ। ଅର୍ଥ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ କ'ଣ ହେଉଛି? ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯାଏ। ଦ୍ରବ୍ୟ ଓ ସେବା ଉତ୍ପାଦନ କରିବା ପାଇଁ ଚାରୋଟି ସାଧନର ଆବଶ୍ୟକତା ଅଛି। କାଲି ବି ମୁଁ କହିଥିଲି, ସେଇ ଚାରୋଟି ସାଧନ ହେଉଛି ଭୂମି, ଶ୍ରମ, ପୁଞ୍ଜି, ସଂଗଠକ ବା ସଂଗଠନ। କାଲି ବି କହିଥିଲି ମୁଁ ଇଂଲିଶରେ land, labour, capital and organiser। ଚାରୋଟି ଜିନିଷ ଯଦି ହେବ, ଭୂମି ଦରକାର। ଭୂମି କ'ଣ ପାଇଁ? ଯଦି ଗୋଟେ କଳକାରଖାନା ତିଆରି କରିବା, ସେଥିରେ ଭୂମି ଦରକାର କଳକାରଖାନା ତିଆରି କରିବା ପାଇଁ। ତା ସହିତ ଯଦି ତାକୁ ଆମେ ଲେବର ଦରକାର, ଶ୍ରମିକ ଦରକାର କଳକାରଖାନା କାମ କରିବା ପାଇଁ। ପୁଞ୍ଜି ମାନେ ମେସିନ୍ ଦରକାର, ମେସିନ୍ରେ କାର୍ଯ୍ୟ ହେବ। ତା ସହିତ ଅର୍ଗାନାଇଜର ମାନେ ଯିଏ ସଂଗଠନ କରିବ, ଯିଏ ଏଇ ସାଧନ ଗୁଡ଼ିକୁ ଏକାଠି କରିବ ଏବଂ ପଇସା ବିନିଯୋଗ କରିବ, ଟଙ୍କା ଲଗାଇବ, ତାକୁ ଆମେ କହୁଛେ ସଂଗଠନ ବା ସଂଗଠକ ବା ଅର୍ଗାନାଇଜର। ସେହିପରି କ'ଣ ହେଉଛି? ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରୋଟି ଭାବରେ ବ୍ୟକ୍ତ କରାଯାଇଛି, ଚାରୋଟି ଭିତରେ କରାଯାଏ। ଯେମିତି ଗୋଟେ ପିଲା ଜନ୍ମ ହେଲା ପରେ ତା'ର ନାମକରଣ କରାଯାଏ, କେଉଁ ଭିତରେ? ତା'ର ଦେଖାଯାଏ, ତା'ର କେଉଁ ତ ଇଏ ତା'ର ଜନ୍ମବାର୍ଷିକୀ ଦେଖାଯାଏ, ତା'ର କେଉଁ ଅନୁସାରେ କେଉଁ ନାମଟା ସୁଝଉଛି, ସେଇ ଅନୁସାରେ ଯେମିତି ତା'ର ଯେମିତି ନାମକରଣ କରାଯାଏ। ତେଣୁ ଏ ଯେଉଁ ଆମର ଅର୍ଥ ବ୍ୟବସ୍ଥା ରହିଲା, ତାକୁ ଆମେ ମୁଖ୍ୟତଃ କ'ଣ କରୁଛେ? ଆମେ ଚାରୋଟି ଭିତ୍ତିରେ ଆମେ ତାକୁ ନାମକରଣ କରୁଛେ। ଗୋଟିଏ ଅର୍ଥ ବ୍ୟବସ୍ଥା, ଦେଶର ଅର୍ଥ ବ୍ୟବସ୍ଥା, ତା'ର ନାମ କିପରି ହେବ, ଏଇ ଚାରୋଟି ନିୟମ ବା ଭିତ୍ତିକୁ ଦୃଷ୍ଟି ରଖିକିରି କ'ଣ କରାଯାଉଛି? ଆମର ଅର୍ଥ ବ୍ୟବସ୍ଥାର ନାମକରଣ କରାହେଉଛି। ଯେତିକି ବି ପୃଥିବୀରେ ଅର୍ଥ ବ୍ୟବସ୍ଥା ଅଛି, ତା'ର ନାମକରଣ ଏଇ ଚାରୋଟି କ୍ରାଇଟେରିଆ ବା ସର୍ତ୍ତ ଅନୁସାରେ କ'ଣ କରାଯାଉଛି? ଗୋଟେ ଅର୍ଥ ବ୍ୟବସ୍ଥାର ନାମକରଣ କରାଯାଏ। ତେବେ ସେ ଚାରୋଟି କ୍ରାଇଟେରିଆ କ'ଣ, ଚାଲ ଦେଖିବା ଗୋଟେ ଗୋଟେ। ପ୍ରଥମ ହେଉଛି ସମ୍ବଳର ମାଲିକାନା। ସମ୍ବଳର ମାଲିକାନାର ଅର୍ଥ କ'ଣ? ଯେଉଁ ସମ୍ବଳ ବା ଯେଉଁ ସାଧନ ଗୁଡ଼ିକ ବ୍ୟବହାର କରାହେବ ଗୋଟେ ଦ୍ରବ୍ୟ ବା ସେବା ଉତ୍ପାଦନ କରିବା ପାଇଁ, ବା ଦ୍ରବ୍ୟ ଉତ୍ପାଦନ ହେଲା, ତା'ର ମାଲିକ କିଏ? ମାଲିକାନାର ଅର୍ଥ ତା'ର ଓନର୍ କିଏ? ଯଦି ତା ଓନର୍ ଯଦି ଜଣେ ବ୍ୟକ୍ତି ବିଶେଷ, ତାହେଲେ ଆମେ ତାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବୋଲି କହିବା। ଯଦି ସେଇ ସମ୍ବଳର ମାଲିକାନା ଯଦି ସରକାରଙ୍କ ହାତରେ ଥାଏ, ତାହେଲେ ଆମେ ତାକୁ କହିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ଯଦି ସେଇ ସମ୍ବଳର ମାଲିକାନା ଉଭୟ ସରକାର ଓ ବ୍ୟକ୍ତିବିଶେଷଙ୍କ ହାତରେ ଥାଏ, ତାକୁ ଆମେ କହିବା ମିଶ୍ରିତ ଅର୍ଥ ବ୍ୟବସ୍ଥା। ସେପରି ସମ୍ବଳର ମାଲିକାନା ଅନୁସାରେ, ଓନର ଅନୁସାରେ ସମ୍ବଳ ଅର୍ଥ ବ୍ୟବସ୍ଥାର ନାମକରଣ କରାଯାଏ, ସେ ପୁଞ୍ଜିବାଦୀ କି ସମାଜବାଦୀ କି ମିଶ୍ରିତ ଅର୍ଥ ବ୍ୟବସ୍ଥା। କିନ୍ତୁ ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା, ସମ୍ବଳ ଯେଉଁ ବ୍ୟବହାର କରାବ, କେଉଁଥିରେ ବ୍ୟବହାର କରାବ, କେତେବେଳେ ବ୍ୟବହାର କରାଯିବ, କାହା ପାଇଁ ବ୍ୟବହାର କରାଯିବ, କିଏ ବ୍ୟବହାର କରିବ, ଏ ସବୁ ଗୁଡ଼ାକର ନିଷ୍ପତ୍ତି ବା ଡେସିସନ୍ ଯିଏ ନିଏ, ତାକୁ ଆମେ ସମ୍ବଳ ନିଷ୍ପତ୍ତିକର୍ତ୍ତାକୁ। ଯଦି ସେଇ ଡେସିସନ୍ ଜଣେ ବ୍ୟକ୍ତି ବିଶେଷ ନେବ, ତାହେଲେ ସେହିପରି ଅର୍ଥ ବ୍ୟବସ୍ଥାକୁ ପୁଞ୍ଜିବାଦୀ କହିବା। ଯଦି ସରକାର ନେବେ, ସମାଜବାଦୀ। ଯଦି ମିଳିତ ଭାବରେ ନେବେ, ତାହେଲେ ଆମେ ତାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା କହିବା। ସେହିପରି ସମ୍ବଳର ବ୍ୟବହାରର ଉତ୍ପାଦନର ଉଦ୍ଦେଶ୍ୟ। ସମ୍ବଳ ଯେଉଁ ଉତ୍ପାଦନ କରାହେବ, ତା'ର ଉଦ୍ଦେଶ୍ୟ କ'ଣ? କେଉଁ ଉଦ୍ଦେଶ୍ୟରେ ସେଇଟା ଲାଭ ଉଦ୍ଦେଶ୍ୟରେ ଉତ୍ପାଦନ କରାଯାଇଛି କି ଲୋକମାନଙ୍କର ସମାଜର ମଙ୍ଗଳ ପାଇଁ କରାହେଇଛି? ଯଦି ଲାଭ ଉଦ୍ଦେଶ୍ୟରେ କରାହେଇଛି, ତାହେଲେ ଜଣେ ବ୍ୟକ୍ତି ବିଶେଷ କରୁଛି, କାରଣ ତା'ର ମଙ୍ଗଳ ସହିତ, ସମାଜର ମଙ୍ଗଳ ସହିତ ତା'ର କିଛି ସମ୍ପର୍କ ନାହିଁ।
ଯଦି ଲାଭ ଉଦ୍ଦେଶ୍ୟରେ କରାଯାଇଛି, ତାହେଲେ ତାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଯଦି ମଙ୍ଗଳ ଉଦ୍ଦେଶ୍ୟରେ କରାଯାଇଛି, ତାହେଲେ ତାକୁ ଆମେ କହିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ସେମିତି ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି, ଯେଉଁ ସମ୍ବଳ ଆମେ ବ୍ୟବହାର କରିବା ତାର କ୍ରିୟା ପଦ୍ଧତି କ'ଣ, ମାନେ କେଉଁ ମେଥଡ଼ ସାହାଯ୍ୟରେ ଆମେ ତାକୁ ଉତ୍ପାଦନ କରିବା, ଅଧିକ ଶ୍ରମିକ ବ୍ୟବହାର କରିବା ନା ଅଧିକ ମେସିନ୍ ବ୍ୟବହାର କରିକି କରିବା, ସେ କ୍ରିୟା ପଦ୍ଧତି ଅନୁସାରେ ମଧ୍ୟ ଗୋଟେ ଅର୍ଥ ବ୍ୟବସ୍ଥାର ନାମକରଣ କରାଯାଏ। ତେବେ ଏହି ଭିତ୍ତିକୁ, ସବୁ ବିଷୟ ଗୁଡ଼ିକୁ ଭିତ୍ତି କରି କ'ଣ କରାଯାଇଛି? ଆମର ଅର୍ଥ ବ୍ୟବସ୍ଥାକୁ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ନାମକରଣ ଅଛି। ଗୋଟେ ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା, ଅନ୍ୟଟି ହେଉଛି ଆମର ମିଶ୍ରିତ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଅର୍ଥ କ'ଣ? ଏହାକୁ ଆମେ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କହୁ, କାରଣ ମୁକ୍ତ ବଜାର ଯେଉଁଥିରେ କି କିଏ ମଧ୍ୟ କିଣିପାରିବେ, କିଏ ମଧ୍ୟ ବିକିପାରିବେ, କୌଣସି ଲୋକକୁ ରେଷ୍ଟ୍ରିକ୍ସନ୍ ବା ପ୍ରତିବନ୍ଧକ ନଥାଏ କିଣାବିକା କରିବା ପାଇଁ। ଏହି ଅର୍ଥ ବ୍ୟବସ୍ଥାରେ ସମ୍ବଳର ମାଲିକାନା ବା ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ଜଣେ କେହି ବ୍ୟକ୍ତି ଏହାର ମାଲିକାନା ହେଇଥାନ୍ତି ବା ପରିଚାଳକ ବା ପରିଚାଳନା କରନ୍ତି ସମ୍ବଳକୁ। ତେଣୁ ଏହିପରି ଯଦି ଅର୍ଥ ବ୍ୟବସ୍ଥା ଥିବ, ଜଣେ ବ୍ୟକ୍ତିବିଶେଷଙ୍କ ହାତରେ ଯଦି ମାଲିକାନା ଥିବ ସମ୍ବଳର, ତାହେଲେ ଆମେ ତାକୁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବୋଲି କହୁଛେ। ବଜାର ଶକ୍ତି ଅନୁସାରେ ଏବଂ ଲାଭ, ସର୍ବାଧିକ ଲାଭ ଆଶାରେ ଉତ୍ପାଦନ ନିଷ୍ପତ୍ତି ନିଆଯାଏ। ମାର୍କେଟରେ ଡିମାଣ୍ଡ କ'ଣ ଅଛି, ବଜାରରେ ଡିମାଣ୍ଡ କ'ଣ ଅଛି, ଲୋକମାନଙ୍କର, ଲୋକମାନେ କ'ଣ ଅଧିକ ଚାହୁଁଛନ୍ତି ଓ କେଉଁ ଦ୍ରବ୍ୟ ଉତ୍ପାଦନ କଲେ ଅଧିକରୁ ଅଧିକ ଲାଭ ମିଳିପାରିବ, ସେଇ ଉଦ୍ଦେଶ୍ୟରେ କ'ଣ କରାଯାଏ? ଏଥିରେ ସମ୍ବଳର ଉତ୍ପାଦନ କରାଯାଏ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ। ଏଇ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର କିଛି ଦେଶର ଉଦାହରଣ ଦେଇଛି। ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଜାପାନ ଗୋଟେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ୟୁରୋପୀୟ ଗୋଟେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ଏହିପରି କେତେ ଦେଶ ସମୂହ ଗୁଡ଼ିକ ହେଉଛନ୍ତି ଆମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଯାଉଛନ୍ତି। ଦ୍ୱିତୀୟରେ ଆଇଲା ଆମର ସମାଜବାଦୀ ଅର୍ଥ ବ୍ୟବସ୍ଥା। କାର୍ଲମାର୍କ୍ସକୁ ଏହି ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। କାର୍ଲମାର୍କ୍ସ ଯିଏକି ତୁମେ ପଢ଼ିବ, ଯଦି ହାୟର ଷ୍ଟଡ଼ି କରିବ, ତାହେଲେ କାର୍ଲମାର୍କ୍ସଙ୍କ ବିଷୟରେ ପଢ଼ିବ। ତୁମେ ଏବେ ନାଇନ୍ଥରେ ତୁମର ଇତିହାସରେ ବି ଦେଇଛି କାର୍ଲମାର୍କ୍ସଙ୍କ ବିଷୟରେ। ପୁଞ୍ଜିବାଦ ସମାଜବାଦୀ ଅର୍ଥ ବ୍ୟବସ୍ଥା, ଜର୍ମାନୀର ଯେଉଁମାନେ ଜର୍ମାନୀ ଏକତ୍ରୀକରଣ ଚାଲିଥିଲା, ସେ ସମୟରେ କାର୍ଲମାର୍କ୍ସ କ'ଣ କରିଥିଲେ? ତାଙ୍କର ଗୋଟେ ବହି ଗୁଡ଼ା ଆସିଥିଲା, ଦା କ୍ୟାପିଟାଲ। ସେ ଚାହୁଁଥିଲେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର କିପରି ବିଚ୍ଛିନ୍ନ ହେଇକି କିପରି ସମାଜବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉ। ତୁମେ ପଢ଼ିବ ଇତିହାସରେ। ସେ ଯେଉଁ ଇଏ କାର୍ଲମାର୍କ୍ସ ଥିଲେ ସମାଜବାଦୀ ଅର୍ଥବ୍ୟବସ୍ଥାର ଜନକ। ଏ ସବୁବେଳେ ଚାହୁଁଥିଲେ ସମାଜବାଦୀ ଅର୍ଥ ବ୍ୟବସ୍ଥା ପ୍ରଚଳନ ହେଉ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେଇପାରିବେ ବା ଲୋକମାନଙ୍କର ମଙ୍ଗଳ ହେଇପାରିବ। ଧନୀ ଲୋକମାନେ ଗରିବ ଲୋକମାନଙ୍କୁ ଶୋଷଣ କରିପାରିବେନି ବା ସେମାନେ ସେମାନଙ୍କ ଦ୍ୱାରା ଶୋଷିତ ହେବେନି। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକ ଏହି ବ୍ୟବସ୍ଥାର ସୃଷ୍ଟି। ଏହି ବ୍ୟବସ୍ଥାର ସମ୍ବଳ ଉତ୍ପାଦନ ନିଷ୍ପତ୍ତି ଏବଂ ତତ୍ସହିତ ସମସ୍ତ ସାଧନ ରାଷ୍ଟ୍ର ମାଲିକାନାରେ ଥାଏ। ମୁଁ ଯେମିତି କହିଲି, ସମାଜବାଦୀ ଅର୍ଥ ବ୍ୟବସ୍ଥାର ଅର୍ଥ ହେଉଛି ଏଥିରେ ସମ୍ବଳର ମାଲିକାନା ଓ ପରିଚାଳନାର ଦାୟିତ୍ୱ ସେଇ ଦେଶର ସରକାରଙ୍କ ହାତରେ ଥାଏ। ସରକାର ନିଷ୍ପତ୍ତି ନିଅନ୍ତି ଯେ ସମ୍ବଳର କେଉଁ ଉଦ୍ଦେଶ୍ୟରେ ସମ୍ବଳ ଉତ୍ପାଦନ କରାଯିବ ଓ କେଉଁ କେଉଁ ସାଧନକୁ ବ୍ୟବହାର ସମ୍ବଳ ବ୍ୟବହାର କରାହେବ। ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଅର୍ଥନୈତିକ କାର୍ଯ୍ୟ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୁଏ। କ୍ୟୁବା, ପୂର୍ବତନ ସୋଭିଏତ ରୁଷ, ଭିଏତନାମ ଆଦି ଦେଶରେ ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟେ। କ'ଣ ହୁଏ? ଏହି ଦେଶ ଗୁଡ଼ିକର ଯେଉଁ ବି ସମ୍ବଳ ପ୍ରତିଷ୍ଠା ହେବ, ତାକୁ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଓ ରାଜ୍ୟ ଯୋଜନା ପରିଷଦ ଥାଏ, ପ୍ଲାନିଂ କମିଶନ ଥାଏ। ପ୍ଲାନିଂ କମିଶନର ଅନୁସାରେ ବା ସେମାନଙ୍କର ପରାମର୍ଶ ଅନୁସାରେ ହିଁ କ'ଣ ହୁଏ? ସମ୍ବଳର ଉତ୍ପାଦନ, ପରିଚାଳନା, ତା'ର ଉପଭୋଗ ଓ ତା'ର ସଞ୍ଚୟ ସବୁଗୁଡ଼ିକ କାମ ସରକାରଙ୍କର ବିଧିବଦ୍ଧ ନିୟମ ଦ୍ୱାରା ହିଁ ପରିଚାଳିତ ହୁଏ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ। ଏହି ଦେଶ ଗୁଡ଼ିକ କେଉଁ କେଉଁ ଦେଶ ଗୁଡ଼ିକ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଯାଉଛନ୍ତି? କ୍ୟୁବା, ପୁରାତନ ସୋଭିଏତ ରୁଷ, ଭିଏତନାମ ଆଦି କେତେ ଗୁଡ଼ିଏ ଦେଶ ଅଛି ଯେଉଁଟାକି ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଯାଉଛନ୍ତି ଏମାନେ। 3 ନମ୍ବର ହେଲା ମିଶ୍ରିତ ଅର୍ଥ ବ୍ୟବସ୍ଥା, ଯାହାକୁ ଆମେ ମିକ୍ସଡ ଇକୋନୋମି ବୋଲି କହୁଛେ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ କ୍ୟାପିଟାଲ ଇକୋନୋମି, ସମାଜବାଦୀ ଅର୍ଥନୀତିକୁ ସୋସିଆଲ ଇକୋନୋମି, ଥାର୍ଡ଼ ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥାକୁ ଆମେ କହୁଛେ ମିକ୍ସଡ ଇକୋନୋମି। ମିକ୍ସଡ ଇକୋନୋମି କ'ଣ ହେଲା? 1930 ମସିହା ପୂର୍ବରୁ କେବଳ ଦୁଇଟି ଥିଲା, ସମାଜବାଦୀ ଓ ପୁଞ୍ଜିବାଦୀ। ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କିଛି ନଥିଲା। କିନ୍ତୁ 1930 ମସିହାରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଉତ୍ପାଦନ ଓ ନିୟୋଜନ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଥିଲା ଏବଂ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ଦେଶର ଅର୍ଥନୈତିକ ସ୍ଥିତିର ଜଟିଳ ଓ ମାନ୍ଦା ଅବସ୍ଥାରେ ପହଞ୍ଚିଲା। ଏହାକୁ ମହାମାନ୍ଦା ଅବସ୍ଥା ଭାବରେ ଖ୍ୟାତ। କ'ଣ ହେଇଛି? 1930 ମସିହା ପୂର୍ବରୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କିଛି ବ୍ୟବସ୍ଥା ନଥିଲା, କେବଳ ପୁଞ୍ଜିବାଦୀ ଥିଲା ସମାଜବାଦୀ ଥିଲା, ତା'ର ଅଲ୍ଟରନେଟିଭ୍ କିଛି ନଥିଲା। କିନ୍ତୁ 1929 ମସିହାରେ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକରେ କ'ଣ ହେଲା? ମହାମାନ୍ଦା ଅବସ୍ଥା ଦେଖାଗଲା। ମହାମାନ୍ଦା ଅବସ୍ଥା କ'ଣ? ମାନ୍ଦା ଅବସ୍ଥାର ହେଉଛି ଡିପ୍ରେସନ୍। ଡିପ୍ରେସନ୍ର ଅର୍ଥ ଯେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେଲା, ସେବା ଉତ୍ପାଦନ ହେଲା, ତାହା ବିକ୍ରି ହେଇପାରିଲାନି। ତାହା କ'ଣ ହେଲା? ଗୋଦାମରେ ଷ୍ଟକ୍ ରହିଲା, ତାହା ବିକ୍ରି ହେଇପାରିଲାନି। ବହୁତ ଜିନିଷ କ'ଣ କରାଗଲା? ସମୁଦ୍ରକୁ ଫିଙ୍ଗା ହେଲା। ଯଦି ଦ୍ରବ୍ୟ ସେବା ଉତ୍ପାଦନ ନ ହେବନି, ତାହେଲେ ଆମର କ'ଣ ହେବ? ଲୋକମାନଙ୍କୁ କାମ ମିଳିବନି। ଲୋକମାନଙ୍କୁ କାମ ନ ମିଳିଲେ ସେମାନଙ୍କର ଆୟ ହେଲାନି, ଇନକମ୍ ହେଲାନି। ଇନକମ୍ ନ ହେଲାରୁ ସେମାନେ କନଜମ୍ପସନ୍ ବା ଖର୍ଚ୍ଚ କରିପାରିଲେନି, ଯଦ୍ୱାରା ସେ ଜିନିଷ ଗୁଡ଼ାକ କ'ଣ ହେଲା? ବିକ୍ରି ନ ହେଇ ସେଗୁଡ଼ିକ ସମୁଦ୍ରରେ ଫିଙ୍ଗା ହେଲା। ଏହିପରି କ'ଣ ହେଲା? ଦୀର୍ଘ 1929ରୁ 1933 ମସିହା ପର୍ଯ୍ୟନ୍ତ 4 ବର୍ଷ ଧରି କ'ଣ ହେଲା? ମାନ୍ଦା ଅବସ୍ଥା ହେଇଥିଲା। ସେଇ ଯେଉଁ ମାନ୍ଦା ଅବସ୍ଥା ପରେ କ'ଣ ହେଲା? ଆମର ମିଶ୍ରିତ ଅର୍ଥ ବ୍ୟବସ୍ଥା ନାମକ ଗୋଟେ ଅର୍ଥ ବ୍ୟବସ୍ଥାର ଉତ୍ପନ୍ନ ହେଲା ବା ସୃଷ୍ଟି ହେଲା। ଏହି ପରିସ୍ଥିତିରେ ଅର୍ଥବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଓ ବଜାରରେ ନିୟନ୍ତ୍ରଣ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିସ୍ଥିତିରେ ଅର୍ଥବ୍ୟବସ୍ଥା ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବା ପାଇଁ ଓ ବଜାର ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅର୍ଥ କ'ଣ ହେଲା? ଯେତେବେଳେ ଆ ପୂର୍ବରୁ କ'ଣ ହେଉଥିଲା? ଗଭର୍ଣ୍ଣମେଣ୍ଟ ବା ସରକାର କୌଣସି କ୍ଷେତ୍ରକୁ ପ୍ରାଇଭେଟାଇଜେସନ୍ କରିନଥିଲା, ମାନେ କୌଣସି ଘରୋଇ ବ୍ୟକ୍ତି ବିଶେଷଙ୍କ ହାତକୁ ଦେଇନଥିଲା। କିନ୍ତୁ ଯେତେବେଳେ ମାନ୍ଦା ଅବସ୍ଥା ହେଇଗଲା, ସେତେବେଳେ କ'ଣ କଲା ସରକାର? ବିଭିନ୍ନ ପ୍ରକାର ବିଭାଗ ଗୁଡ଼ିକୁ, ବିଭିନ୍ନ ପ୍ରକାର କ୍ଷେତ୍ର ଗୁଡ଼ିକୁ ସରକାର କ'ଣ କଲା? ପ୍ରାଇଭେଟାଇଜେସନ୍ କରିଦେଲା, ଘରୋଇକରଣ କରିଦେଲା, ଯଦ୍ୱାରା କି ସେଇ କ୍ଷେତ୍ର ଗୁଡ଼ିକର ଅଧିକାର ବା ମାଲିକାନା ବ୍ୟକ୍ତିବିଶେଷଙ୍କ ହାତରେ ରହିଲା। ଯେମିତି ଆମେ ଟେଲିକମ୍ କମ୍ପାନୀ କଥା ଚିନ୍ତା କରିବା। ଟେଲିକମ୍ କମ୍ପାନୀ ଆଗରେ କ'ଣ ଥିଲା? ବିଏସ୍ଏନ୍ଏଲ୍ ଥିଲା ବା ଗଭର୍ଣ୍ଣମେଣ୍ଟର ଥିଲା। ତାକୁ ଯେତେବେଳେ ପ୍ରାଇଭେଟାଇଜେସନ୍ କରାଗଲା, ଏୟାରଟେଲ୍ ଆସିଲା, ଭୋଡ଼ାଫୋନ୍ ଆସିଲା, ଜିଓ ଆସିଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ବି ଗୋଟେ ସଂସ୍ଥା ଚାଲିଛି, ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ଼। ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଅଧୀନରେ ଅଛି, ଯାହାକୁ ବି ବିକି ଦିଆଯାଇଛି ବା ଅଣ୍ଡରଟେକିଂରେ ଚାଲିଛି। ଏହିପରି ଭାବରେ କ'ଣ ହେଲା? ବିଭିନ୍ନ କ୍ଷେତ୍ରରେ କ'ଣ କରାଗଲା? ବିଭିନ୍ନ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କ'ଣ କଲା? ପ୍ରାଇଭେଟ୍ ଲୋକମାନଙ୍କୁ ସେମାନଙ୍କର ଅଧିକାର ଦେଲା ଯେ ତମେ ନିଅ କମ୍ପାନୀ, ତମେ ଚଳାଅ। ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାର ଅର୍ଥନୀତି ଆତ୍ମପ୍ରକାଶ କଲା, ଯାହାକୁ ଆମେ ମିଶ୍ରିତ ଅର୍ଥନୀତି ବୋଲି ଆଖ୍ୟା ଦେଲୁ। ଏହାଦ୍ୱାରା କ'ଣ ହେଲା? ଗୋଟେ ମିଶ୍ରିତ ଅର୍ଥ ବ୍ୟବସ୍ଥା ପ୍ରଚଳନ ହେଲା ବା ଗୋଟେ ମିଶ୍ରିତ ଅର୍ଥନୀତି ସୃଷ୍ଟି ହେଲା। ଯେମିତି ମୁଁ କହିଲି, ମିଶ୍ରିତ ଅର୍ଥନୀତି ନଥିଲା, କିନ୍ତୁ 1930 ମସିହାର ମହାମାନ୍ଦା ଅବସ୍ଥା କ'ଣ କଲା? ଗୋଟେ ନୂତନ ପ୍ରକାର ଅର୍ଥ ବ୍ୟବସ୍ଥା ସୃଷ୍ଟି କଲା, ଯାହାକୁ ଆମେ ମିଶ୍ରିତ ଅର୍ଥ ବ୍ୟବସ୍ଥା ବା ମିକ୍ସଡ ଇକୋନୋମି ବୋଲି କହୁ। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା ଅଟେ। ଏହାକୁ ଯୌଗିକ କୁହାଯାଏ। ଯୌଗିକ ମାନେ ଯେଉଁଥିରେ ଏକରୁ ଅଧିକ ଥିବ। ଏକ ଥିଲେ ଆମେ ତାକୁ ମୌଳିକ କହୁଛେ, ଏକରୁ ଅଧିକ ଥିଲେ ଆମେ ତାକୁ ଯୌଗିକ କହୁଛେ। ଯୌଗିକ କାହିଁକି କହିଲେ? ଏଥିରେ ଉଭୟ ସରକାର ଓ ବେସରକାରୀ ସଂସ୍ଥାମାନଙ୍କର କ'ଣ ହୁଏ? ମାଲିକାନା ଥାଏ। ସରକାର ଓ ଉଭୟ ଘରୋଇ ମିଳିତ ଭାବରେ ଏଥିରେ କାର୍ଯ୍ୟ କରନ୍ତି। ତେଣୁ କୁହାଯାଏ ଯୌଗିକ ଅର୍ଥ ବ୍ୟବସ୍ଥା। ଏହା ଉଭୟ ଘରୋଇ ଓ ସରକାରୀ ମାଲିକାନା କ୍ଷେତ୍ରରେ ସହାବସ୍ଥାନ ହୋଇଥାଏ। ଏହି ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥା ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବାର ଏକ ସୂତ୍ର ଅଟେ। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଓ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷଙ୍କ ତାଙ୍କ ନିଜର ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି କଲ୍ୟାଣ ସାଧନ କରିବା ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ନ ହୋଇ ପରସ୍ପର ପରିପୂରକ ଭାବରେ କାମ କରନ୍ତି। ଭାରତ, ଇଂଲଣ୍ଡ ଆଦି ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ ଅଟେ। ଏହି ଅର୍ଥ ବ୍ୟବସ୍ଥା ଦ୍ୱାରା କ'ଣ ହୁଏ? ପ୍ରତିଯୋଗିତା କମ୍ ହୁଏ ଓ ପରସ୍ପର ମଧ୍ୟରେ ସହଯୋଗ ହେଇକି କାମ କରନ୍ତି। ସରକାର ଓ ପ୍ରାଇଭେଟ୍ କମ୍ପାନୀମାନେ ମିଳିତ ଭାବରେ କ'ଣ କରନ୍ତି? ଚେଷ୍ଟା କରନ୍ତି ଯେ କିପରି ସେମାନେ ଲାଭ ପାଇବେ, ତା ସହିତ ଜନକଲ୍ୟାଣ ହେଇପାରିବ। ଏହିପରି ମିଶ୍ରିତ ଅର୍ଥ ବ୍ୟବସ୍ଥାର ଯଦି ଦେଖିବା, ଭାରତ ଯଦି ଆମେ ପଚାରିବା ଭାରତ କେଉଁ ଅର୍ଥ ବ୍ୟବସ୍ଥାରେ ଯାଉଛି, ତାହେଲେ ଭାରତ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ଯାଉଛି। ଯେତେବେଳେ ଭାରତରେ ସ୍ୱାଧୀନତା ହେଲା, ଯୋଜନା କମିଶନ ପ୍ରଣୟନ ହେଲା, ତାପରେ ଭାରତର କ'ଣ କଲା? ଭାରତ ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥାର ଯୋଜନାକୁ ଗ୍ରହଣ ହାତେଇ ନେଲା। ଯାହାପରେ ଭାରତ କ'ଣ କଲା? ଉଭୟ ଘରୋଇ ଓ ସରକାରୀ କ୍ଷେତ୍ରରେ କ'ଣ କଲା? ଧୀରେ ଧୀରେ ଭାରତର ଉନ୍ନତି କରିବା ପାଇଁ ଚେଷ୍ଟା କଲା। ତାପରେ ପଢ଼ିବା ଏବେ ଭାରତୀୟ ଅର୍ଥ ବ୍ୟବସ୍ଥା। ଆମେ ଏସବୁ ପଢ଼ିଲେ, ପୁରା ବିଶ୍ୱସ୍ତର ଅନୁସାରେ ପଢ଼ିଲେ ଯେ ଅର୍ଥ ବ୍ୟବସ୍ଥା କ'ଣ, ଅର୍ଥ ବ୍ୟବସ୍ଥା କେତେ ପ୍ରକାର। ଯଦି ଆମେ ଭାରତର ଅର୍ଥ ବ୍ୟବସ୍ଥା ଜାଣିଲେ, ଭାରତର ଅର୍ଥ ବ୍ୟବସ୍ଥା ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା। ଭାରତ ଏକ କୃଷି ପ୍ରଧାନ ଓ ଗ୍ରାମବହୁଳ ଦେଶ। ଆମେ ଜାଣିଛେ ଭାରତର ବହୁତ ଗ୍ରାମ ଅଛି, ବହୁତ ଗ୍ରାମ ଅଛି। ତେଣୁ ଭାରତକୁ କୁହାଯାଏ ଗ୍ରାମବହୁଳ ରାଷ୍ଟ୍ର।
ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ଯଦି ଦେଶର ବିକାଶ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଗ୍ରାମର ବିକାଶ କର। ଯେତେବେଳେ ଗ୍ରାମର ବିକାଶ ହେଇଯିବ, ସେତେବେଳେ ଦେଶର ମଧ୍ୟ ବିକାଶ ହେଇଯିବ। ଏବଂ କୃଷି ପ୍ରଧାନ ଦେଶ। କୃଷି ପ୍ରଧାନ ଦେଶ କହିବାର କାରଣ କ'ଣ? ଭାରତରେ ଏବେ ମଧ୍ୟ 60ରୁ 70 ଭାଗ ଲୋକ କୃଷି ଉପରେ ଜୀବିକା ନିର୍ବାହ କରନ୍ତି। କୃଷି କାର୍ଯ୍ୟ କରିକି ନିଜର ଘର ରୋଜଗାର କରିକି ନିଜର ଘର ଚଳାନ୍ତି। ତେଣୁ ଭାରତକୁ ଗୋଟେ କୃଷି ପ୍ରଧାନ, ତା ସହିତ ଗ୍ରାମବହୁଳ ଦେଶ ବୋଲି କୁହାଯାଏ। ପୂର୍ବ ଇଂରେଜୀମାନଙ୍କର ଶାସନ ପୂର୍ବରୁ ଲୋକମାନଙ୍କ ଜୀବନଧାରଣ ମାନ ଉନ୍ନତ ଥିଲା। ଏହା ବୈଦେଶିକ ବାଣିଜ୍ୟ ସ୍ତର ମଧ୍ୟ ଉନ୍ନତ ଥିଲା। କିନ୍ତୁ ବ୍ରିଟିଶ ଶାସନ କାଳରେ ଏହା ଏକ ଉପନିବେଶରେ ପରିଣତ ହେଲା ଏବଂ ଏହାର କଞ୍ଚାମାଲ ଓ ବିଭିନ୍ନ ପ୍ରକାର ସମ୍ବଳକୁ ବ୍ୟବହାର କରି ଇଂଲଣ୍ଡ ଶିଳ୍ପୋନ୍ନତ ହୋଇଥିଲା। ଆମେ ସମସ୍ତେ ଜାଣିଛେ ଯେ ଇଂରେଜୀମାନେ ଆମକୁ ଆସିକରି 200 ବର୍ଷ ଧରି ଶାସନ କଲେ। କିନ୍ତୁ ଇଂରେଜୀ ବା ବୈଦେଶିକ ଶକ୍ତି ଆକ୍ରମଣ ପୂର୍ବରୁ ଆମ ଦେଶର ଲୋକମାନଙ୍କ ଜୀବନଧାରଣ ଅତି ଉନ୍ନତ ମାନର ଥିଲା। ସେତେବେଳେ କୁହାହେଉଥିଲା, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଭାରତକୁ କୁହାହେଉଥିଲା ଗୋଲ୍ଡେନ୍ ସ୍ପାରୋ, ସୁନାର ଶୁଆ, ସୁନା ଶୁଆ ବା ସୁନା ଶାରୀ ବୋଲି କୁହାହେଉଥିଲା। କାରଣ ଭାରତରେ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ଧନରତ୍ନ, ଖଣିଜ ଦ୍ରବ୍ୟ, କଞ୍ଚାମାଲ ଇତ୍ୟାଦି ପରିପୂର୍ଣ୍ଣ ହୋଇକି ଥିଲା। କିନ୍ତୁ ଯେତେବେଳେ ଇଂରେଜୀମାନେ ଭାରତକୁ ଶାସନ କଲେ ବା ଉପନିବେଶରେ ପରିଣତ କରିଦେଲେ। ଉପନିବେଶ କ'ଣ ତୁମେ ପଢ଼ିବ, ପ୍ରଥମ ପାଠରେ ପଢ଼ିଥିବ ଇତିହାସର। ଉପନିବେଶ କ'ଣ? ଉପନିବେଶର ଅର୍ଥ ଗୋଟେ ବୈଦେଶିକ ଶକ୍ତି ବା ଗୋଟେ ବୈଦେଶିକ ଦେଶ ଆସିକି ଯଦି ଅନ୍ୟ ଏକ ଦେଶରେ ବସସ୍ଥାପନ କରିକିରି ନିଜ ମାତୃଦେଶର ମଙ୍ଗଳ ପାଇଁ ଯଦି କାର୍ଯ୍ୟ କରେ। ଯଦି ଇଂଲଣ୍ଡ ଆସିଲା ଆମ ଭାରତକୁ, ଭାରତରେ ରହିକି କିପରି ଇଂଲଣ୍ଡର ଉନ୍ନତି ପାଇଁ ଯଦି କାର୍ଯ୍ୟ କରିବ, ତାହେଲେ ଆମ ଦେଶକୁ କୁହାହେବ ଉପନିବେଶବାଦ, କଲୋନିଆଲିଜମ୍। ଏବଂ ସେମାନେ ଉପନିବେଶ ପରିଣତ କଲା ପରେ କ'ଣ ହେଲା? ଆମର ଯେଉଁ କଞ୍ଚାମାଲ ଥିଲା, ଖଣିଜ ଦ୍ରବ୍ୟ ଥିଲା, ଲୁହା ପଥର ଥିଲା, ସୁନା ଥିଲା, ତାକୁ ବ୍ୟବହାର କରିକିରି କ'ଣ ହେଇଗଲା? ଶିଳ୍ପ ଇଂଲଣ୍ଡ କ'ଣ ହେଇଗଲା? ଗୋଟେ ଶିଳ୍ପ ଉନ୍ନତ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ କଣ୍ଟ୍ରି ହେଇଗଲା। ଇଂରେଜୀମାନେ ସେଇ ଦ୍ରବ୍ୟକୁ ଭାରତୀୟ ବିକ୍ରୟ କରି ଭାରତର ଅର୍ଥନୀତିକୁ ଶୋଷଣ କରୁଥିଲେ। ଏବଂ ସ୍ୱାଧୀନତା ପ୍ରାପ୍ତି ପରେ କ'ଣ ହେଇଥିଲା? ଆମର ଇଂରେଜୀମାନେ ଆମକୁ ଏକ ରୁଗ୍ଣ, ସ୍ଥାଣୁ ଏବଂ ବିପର୍ଯ୍ୟସ୍ତ ଅର୍ଥ ବ୍ୟବସ୍ଥା ବିଶିଷ୍ଟ ଭାରତ ପ୍ରଦାନ କରିଥିଲେ। ସେହି ସମୟଠାରୁ ସରକାର ଦେଶର ବିକାଶ ପାଇଁ ଓ ବିଭିନ୍ନ ସ୍ତରରେ ବିଶେଷ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଏହାର ପ୍ରଭାବ ଆମ ଅର୍ଥ ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ଏବଂ କ୍ରମାଗତ ଭାବରେ ଉନ୍ନତି ହୋଇପାରିଛି। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବୁଝିବା ପାଇଁ ଆମକୁ ମୁଖ୍ୟତଃ ନିମ୍ନଲିଖିତ କେତେଗୁଡ଼ିଏ ବୈଶିଷ୍ଟ୍ୟକୁ ଅନୁଶୀଳନୀ କରିବାକୁ ପଡ଼ିବ। କ'ଣ ହେଉଛି ଏଠି ଆମେ ଯଦି ବୁଝିବା, ଯେତେବେଳେ ଇଂରେଜୀମାନେ ଆମ ଭାରତରୁ ପଳେଇଲେ, କିନ୍ତୁ ତା ଆଗରୁ 200 ବର୍ଷ ଶାସନ କରୁଥିଲେ। ତା ଅର୍ଥ 200 years they are rule to us. ଆମ୍ଭମାନଙ୍କୁ ସେମାନେ 200 ବର୍ଷ ଶାସନ କଲେ। 200 ବର୍ଷ ଶାସନ କରିକି ଆମ ଭାରତର ସବୁକିଛି ନେଇଗଲେ। ଯାହା ବି ଥିଲା ସବୁକିଛି ଭାରତରୁ ନେଇଗଲେ। ଧନ, ରତ୍ନ, ସୁନା ଯାହା ବି ଥିଲା ସବୁଗୁଡ଼ାକ ନେଇଗଲେ ଏବଂ ସେମାନେ ନେଇକରି କଞ୍ଚାମାଲରୁ ନେଇକରି ସେଇଠି ଦ୍ରବ୍ୟ ପ୍ରସ୍ତୁତ କରିକି ଆମ ଭାରତକୁ ଆଣିକି ଅଧିକ ଚଢ଼ା ଦରରେ ବିକ୍ରି କଲେ। ଯଦ୍ୱାରା କ'ଣ ହେଲା? ଭାରତର ଅର୍ଥନୀତି କ'ଣ ହେଲା? ଦୁର୍ବଳ ହୋଇପଡ଼ିଲା। ଯେତେବେଳେ ଇଂରେଜୀମାନେ ଭାରତକୁ ଛାଡ଼ି ପଳେଇଲେ, ସେତେବେଳେ ଭାରତର ଅର୍ଥନୀତି ସ୍ଥାଣୁ ହେଇଯାଇଥିଲା। ସ୍ଥାଣୁର ଅର୍ଥ ପଙ୍ଗୁ ହେଇଗଲା, ତା ହାତ ଗୋଡ଼ କାମ କଲାନି। ତା ଅର୍ଥ ଆମର କ'ଣ ହେଇଥିଲା? ସେତେବେଳେ ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଥିଲା ବା ତଳକୁ ପଳେଇଥିଲା ବିଶ୍ୱ ଅର୍ଥନୀତି ତୁଳନାରେ। ତେଣୁ ଆମର କ'ଣ କଲେ? ଆମର ଯେଉଁ ପ୍ଲାନିଂ କମିଶନର ଥିଲେ ବା ଯୋଜନା କମିଶନର ଯେଉଁମାନେ ଥିଲେ, ସେତେବେଳେ ସମୟର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କ'ଣ ହେଲା? ଧୀରେ ଧୀରେ ବିଭିନ୍ନ ଯୋଜନା ପ୍ରଣୟନ କରାଗଲା ଏବଂ ଦେଶର ଅର୍ଥନୀତିକୁ ଧୀରେ ଧୀରେ କ'ଣ କରାଗଲା? ଉନ୍ନତମାନର କରାଗଲା। ଓ ଧୀରେ ଧୀରେ ଆମେ ଦେଖୁଛେ, ସେଇ ପରଠାରୁ, 1947 ମସିହା ପରଠାରୁ ଆଜକୁ 2023 ମସିହା ହେଲାଣି, କିପରି ଭାରତ ଏକ ବିକଶିତ ରାଷ୍ଟ୍ର ଭାବରେ ବା ବିକାଶ ଉନ୍ମୁଖୀ ରାଷ୍ଟ୍ର ଭାବରେ ଆଜି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ଯଦି ଭାରତର ଅର୍ଥନୀତିକୁ ଆମକୁ ବୁଝିବାକୁ ଅଛି, ତାହେଲେ କିଛି ବୈଶିଷ୍ଟ୍ୟ ଅଛି, କିଛି କ୍ରାଇଟେରିଆ ଅଛି, କିଛି କ୍ୟାରେକ୍ଟରିଷ୍ଟିକ୍ ଅଛି, ଯାହାକୁ ଆମେ ପଢ଼ିଲେ ଜାଣିପାରିବା ଭାରତର ଅର୍ଥନୀତି କିପରି। ଯଦି ଆମେ ପ୍ରଥମ ବୈଶିଷ୍ଟ୍ୟକୁ ଦେଖିବା, ତା ପ୍ରଥମ ବୈଶିଷ୍ଟ୍ୟ ହେଉଛି ଭାରତର ଅର୍ଥ ବ୍ୟବସ୍ଥା। ଭାରତର ଅର୍ଥ ବ୍ୟବସ୍ଥା କହିଲେ, ଭାରତର ଅର୍ଥ ବ୍ୟବସ୍ଥା ଆମେ ମିଶ୍ରିତ ଅର୍ଥ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବନି। ଭାରତ ଅର୍ଥ ବ୍ୟବସ୍ଥା ମିଶ୍ରିତ ଅର୍ଥ ବ୍ୟବସ୍ଥା, କାରଣ ମୁଖ୍ୟତଃ ଭାରତର ତିନୋଟି ଅର୍ଥନୈତିକ କ୍ଷେତ୍ର କାର୍ଯ୍ୟ କରୁଅଛି, ଯଥା ସରକାରୀ, ଘରୋଇ ଓ ମିଶ୍ରିତ ବା ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି।
ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ଼, ଯେଉଁଟା BSNL ବୋଲି ଆମେ କହୁଛେ, ଭାରତୀୟ ରେଲୱେ, ଇଣ୍ଡିଆନ୍ ରେଲୱେ, ଭାରତ ସଞ୍ଚାର ନିଗମ ଲିମିଟେଡ଼, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା, ଭାରତୀୟ ସେନା ଇତ୍ୟାଦି ସରକାରୀ କ୍ଷେତ୍ରରେ ଯାଉଛି। ଏଗୁଡ଼ାକର କୌଣସି ପ୍ରାଇଭେଟ୍ କମ୍ପାନୀ ନାହିଁ। ଟ୍ରେନ୍ର କୌଣସି ପ୍ରାଇଭେଟ୍ କମ୍ପାନୀ ଅଛି ନା? ପ୍ରାଇଭେଟ୍ କ'ଣ ଟ୍ରେନ୍ ବାହାରିଛି? ସବୁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଟ୍ରେନ୍। ସେହିପରି BSNL ଗଭର୍ଣ୍ଣମେଣ୍ଟରେ ଯାଉଛି। ସେହିପରି କେତୋଟି ପ୍ରାଇଭେଟ୍ ବା ଘରୋଇ ସଂସ୍ଥା ଅଛି, ଯେଉଁଟା ଆମେ କହିବା କେଉଁଗୁଡ଼ିକ ଘରୋଇ ସଂସ୍ଥାରେ ଯିବେ? କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟ, କୃଷି ଏବଂ ପଶୁପାଳନ, ଟାଟା ମୋଟର୍ସ, ମାରୁତି ଉଦ୍ୟୋଗ, ପ୍ରକ୍ଟର ଆଣ୍ଡ ଗାମ୍ବିଆ ଇଣ୍ଡିଆ, ୱିପ୍ରୋ ପରି ବଡ଼ ବଡ଼ କମ୍ପାନୀ ଘରୋଇ ବ୍ୟକ୍ତି କ୍ଷେତ୍ରରେ ଉଦାହରଣ ଅଟେ। ଏଗୁଡ଼ିକ ହେଉଛି ଘରୋଇ, ଏମାନଙ୍କର ବ୍ୟକ୍ତିବିଶେଷ ବା ମାଲିକାନା ଗୋଟିଏ ବ୍ୟକ୍ତିଙ୍କ ହାତରେ ସୀମିତ। ସେହିପରି ଯୌଥ କ୍ଷେତ୍ର ବା ମିଳିତ କ୍ଷେତ୍ର କ'ଣ? ଯେଉଁଟାକି ସରକାରୀ ଓ ଘରୋଇ କ୍ଷେତ୍ରର ମଧ୍ୟରେ ସମନ୍ୱୟ ରକ୍ଷା କରି ଚାଲିଥାନ୍ତି। ଯଦି ସଡ଼କ ପରିବହନ, ମାଲ ପରିବହନ, ଟ୍ରାନ୍ସପୋର୍ଟସ୍ ଗୁଡ଼ିକ, ଅତି ଆବଶ୍ୟକ ଦ୍ରବ୍ୟ ବଣ୍ଟନ, ତା ସହିତ ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ। ବିଦ୍ୟୁତ ଉତ୍ପାଦନ ବଣ୍ଟନ ମୁଁ ଯଦି ଏବେ କହିବି, ଆଗରୁ ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ଏବେ ଆମର କ'ଣ ହେଇଗଲା? ସାଉଥକୋ ଆଗରେ ନେଉଥିଲା, ଏବେ ଆମର ଟାଟା ନେଇଗଲା। ଟାଟାକୁ ମାନେ ଗଭର୍ଣ୍ଣମେଣ୍ଟ କ'ଣ କଲା? ବିଦ୍ୟୁତ ଉତ୍ପାଦନ ଓ ପରିଚାଳନାର ମଧ୍ୟ ଦାୟିତ୍ୱ କ'ଣ କରିଦେଲା ଗଭର୍ଣ୍ଣମେଣ୍ଟ? ଏବେ ପ୍ରାଇଭେଟ୍ ହାତରେ ଦେଇଦେଲା, ଟାଟା କମ୍ପାନୀକୁ ଦେଇଦେଲା। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସରକାରୀ କ୍ଷେତ୍ର। ଭାରତୀୟ ଅର୍ଥବ୍ୟବସ୍ଥାରେ ସରକାରୀ କ୍ଷେତ୍ର ଏକ ମୁଖ୍ୟ ବ୍ୟବସ୍ଥା ଅଟେ। ସରକାର ସ୍ତରରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ନିରାପତ୍ତା ଇତ୍ୟାଦି ଯୋଗାଇ ଦିଆଯାଇଛି। ପୁଣି ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପ ସମୃଦ୍ଧିର ଏକାନ୍ତ ଆବଶ୍ୟକ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଋଣ ଯୋଗାଇବା ହେଲା ଏହାର ମୁଖ୍ୟ କାର୍ଯ୍ୟ। ଯଦି ଆମେ ଦେଖିବା, ଭାରତ ପରି ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ସରକାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାରଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ମିଳିଛି। କ'ଣ? ଶିକ୍ଷା କଥା। ଶିକ୍ଷା ଗୋଟେ ମୁଖ୍ୟ ବିଭାଗ, ଶିକ୍ଷା ଗୋଟେ ମୁଖ୍ୟ କ୍ଷେତ୍ର। ଯଦି ଦେଶର ଉନ୍ନତି ହେବା ପାଇଁ ହେଲେ ଶିକ୍ଷାର ଉନ୍ନତି ହେବାକୁ ପଡ଼ିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା, ଯୋଗାଯୋଗ, ନିରାପତ୍ତା, ମାନେ ଏ ଯେଉଁ ସୁରକ୍ଷା, ନିରାପତ୍ତା, ପୋଲିସ ବାହିନୀ, ଆର୍ମି, ନେଭି, ଆର୍ମି ଫୋର୍ସ, ଏ ସବୁ ଗୁଡ଼ାକ କ'ଣ ହେଉଛି? ସରକାରଙ୍କର ତତ୍ତ୍ୱାବଧାନରେ ଚାଲିଛି। ପୁଣି ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପ ସମୃଦ୍ଧି ଏକାନ୍ତ ଆବଶ୍ୟକ। ଯଦି ଦେଶର ବିକାଶ ହେବାର ଅଛି, ତାହେଲେ ଦେଶର କୃଷି ଓ ଶିଳ୍ପର କ୍ରମାଗତ ବୃଦ୍ଧି ହେବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଋଣ ଯୋଗାଇ ଦେବା ହେଲା ଏହାର ମୁଖ୍ୟ କାର୍ଯ୍ୟ। ସରକାରଙ୍କ ମୁଖ୍ୟ କାମ ହେଉଛି କିପରି ଫାଉଣ୍ଡେସନ୍ ଦେବ, କିପରି ତାକୁ ଭିତ୍ତିଭୂମି ଯୋଗାଇ ଦେବ ଓ ଯେଉଁମାନଙ୍କୁ ଋଣ ଦରକାର, କମ୍ ସୁଧରେ ଋଣ ଦରକାର, ସେଇମାନଙ୍କୁ ଋଣ ପ୍ରଦାନ କରିବ। ତା ସହିତ 1991 ମସିହା ପରଠାରୁ ଉଦାରୀକରଣ ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଏଥିପାଇଁ ସରକାର କ୍ଷେତ୍ରରେ ଗୁରୁତ୍ୱ କ୍ରମଶଃ ହ୍ରାସ କରାଯାଉଛି। ତଥାପି ଏହା ଭାରତୀୟ ଅର୍ଥବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। କ'ଣ କରାଯାଉଛି? 1921 ମସିହାରେ ମୁଁ କହିଦେଉଛି, ଗୋଟେ ନୂତନ ଅର୍ଥନୀତି ପ୍ରଣୟନ କରାଗଲା, ଯାହାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା କହୁଛେ ବା ଯାହାକୁ ଆମେ ଇଂଲିଶରେ କହୁଛେ LPG gas। LPG gas ନାହିଁ, LPG ଅର୍ଥ ବ୍ୟବସ୍ଥା। LPGର ଅର୍ଥ ହେଉଛି L for liberalization, P for privatization, G for globalization। ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ। ଉଦାରୀକରଣର ଅର୍ଥ କ'ଣ? ପ୍ରତ୍ୟେକ ସଂସ୍ଥା କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କ'ଣ କରାହେଉଛି? ଘରୋଇ, କୌଣସି ଲୋକମାନଙ୍କୁ ରେଷ୍ଟ୍ରିକ୍ସନ୍ ନାହିଁ ବା ପ୍ରତିବନ୍ଧକ ନାହିଁ। ଆଗରେ କୌଣସି କମ୍ପାନୀ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟରୁ ବହୁ ପରମିସନ୍, ଲାଇସେନ୍ସ ଏସବୁ ଆଣିବାକୁ ପଡ଼ୁଥିଲା। ବର୍ତ୍ତମାନ ସେହିପରି ସେତେ ବିଭିନ୍ନ ଯଦି ଲୋକମାନଙ୍କର ଖରାପ କରୁନଥିବା ଜିନିଷ ଯଦି ହେଇଥିବ ବା ଉତ୍ପାଦନ କରୁଥିବ, ତାହେଲେ ସେଥିପାଇଁ ଏତେ ଲାଇସେନ୍ସର ଆବଶ୍ୟକତା ପଡ଼ୁନି। ତେଣୁ ସରକାର କ'ଣ କଲେ? 1991 ମସିହା ପରଠାରୁ ସମସ୍ତଙ୍କୁ ବିଭିନ୍ନ ଜିନିଷ ଉତ୍ପାଦନ କରିବା ପାଇଁ କ'ଣ କରାଗଲା? ଲାଇସେନ୍ସ ଦେଉଛନ୍ତି। ଲାଇସେନ୍ସ ମିଳିବା ପାଇଁ ଏତେ ଅସୁବିଧା ହେଉନାହିଁ। କିନ୍ତୁ ସେଇ ଜିନିଷ ଗୁଡ଼ାକ ଉପରେ ଦେଉନାହାନ୍ତି, ଯେଉଁ ଜିନିଷ ଗୁଡ଼ାକ ସମାଜର କ୍ଷତିକାରକ ହେଇପାରିବ ବା ସମାଜକୁ ଲୋକମାନଙ୍କର ହାନି କରିପାରିବ। ତଥାପି ଭାରତୀୟ ଅର୍ଥ ବ୍ୟବସ୍ଥାରେ କ'ଣ ହେଇଛି? ସାମାଜିକ କ୍ଷେତ୍ର ବା ସରକାର କ୍ଷେତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ଏବେ ମଧ୍ୟ ଅଛି। ଯୋଜନା କଥା ଯଦି ଆମେ ଚିନ୍ତା କରିବା, ଯୋଜନା କ'ଣ? ସ୍ୱାଧୀନତା ପରଠାରୁ ଭାରତରେ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମ ମାନ ଯୋଜନା ମାଧ୍ୟମରେ କରାଯାଉଛି। ଯଦି ତୁମେ ଦେଖିବ, ଭାରତ ସ୍ୱାଧୀନତା ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏବଂ ଆମର ଯୋଜନା କମିଶନ ପ୍ରଣୟନ କରାଗଲା ବା ଯୋଜନା ଆୟୋଗ ପ୍ରଣୟନ କରାଗଲା 1951 ମସିହା ଏପ୍ରିଲ 1 ତାରିଖ ଦିନ। ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ସଭାପତିରେ, ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀରେ କ'ଣ କରାଗଲା? 1951 ମସିହା ଏପ୍ରିଲ 1 ତାରିଖ ଦିନ ଯୋଜନା କମିଶନ ବା ପ୍ଲାନିଂ କମିଶନ କ'ଣ କରାଗଲା? ଆମର ପ୍ରଣୟନ କରାଗଲା। ସେଥି ପରଠାରୁ ପ୍ରତ୍ୟେକ ବର୍ଷ 5 ବର୍ଷକୁ ଥରେ ପଞ୍ଚବାର୍ଷିକ ଯୋଜନା କରାଗଲା।
1951ରୁ 1955 ପ୍ରଥମ ପଞ୍ଚବାର୍ଷିକ ଯୋଜନା, 1955ରୁ 1960 ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, କାରଣ ଖାଦ୍ୟ ଶସ୍ୟ ଆମ ଦେଶରେ କମ୍ ଥିଲା। ଖାଦ୍ୟ ଶସ୍ୟ ପାଇଁ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଥିଲା ବା ଆମଦାନୀ କରିବାକୁ ପଡ଼ୁଥିଲା। ତେଣୁ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷି ଉପରେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଉପରେ, ଏହିପରି ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଆମ ଦେଶର ଅର୍ଥନୀତିକୁ ସୁଦୃଢ଼ କରାଯାଇଛି। ଭାରତୀୟ ଯୋଜନା କମିଶନ ଭାରତ ସରକାରଙ୍କ ଦ୍ୱାରା 15 ମାର୍ଚ୍ଚ 1950ରେ ଗଠନ କରାଯାଇଛି। ଦେଶର ବିକାଶ ପାଇଁ କାର୍ଯ୍ୟ କରିଆସୁଛି। 2007 ମସିହା ଠାରୁ ଦେଶର ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟ କରୁଅଛି। ଆଉ ଗୋଟେ ଜିନିଷ, ଏଇଟା ଗଠନ କରାଗଲା 1950 ମାର୍ଚ୍ଚ 15, କିନ୍ତୁ କାର୍ଯ୍ୟକାରୀ ହେଲା 1951 ଏପ୍ରିଲ 1। ତେଣୁ ତୁମ କନଫ୍ୟୁଜନ୍ ହେବନି ଯେ ସାର୍ ଆପଣ କହିଲେ 1950 51ରେ ଏପ୍ରିଲ 1, ଏଠି ବହିରେ ଲେଖା ହେଇଛି 1950 ମାର୍ଚ୍ଚ 15। ନାଇଁ, 1950 ମାର୍ଚ୍ଚ 15ରେ ଗଠନ ହେଲା, କିନ୍ତୁ 1951 ଏପ୍ରିଲ 1 ତାରିଖ ଦିନ କାର୍ଯ୍ୟକାରୀ ହେଇଥିଲା। ଏବଂ 2007ରୁ 2011 କ'ଣ ହେଇଥିଲା? ଆମର ଏକାଦଶ ପଞ୍ଚବାର୍ଷିକ ଯୋଜନା ଚାଲିଥିଲା। 2012ରୁ 2017 ଦ୍ୱାଦଶ, ସେପରି ଚାଲିଛି। କିନ୍ତୁ ଏବେ ପଞ୍ଚ ଯୋଜନା କମିଶନକୁ ବନ୍ଦ କରିକି ଏବେ ନୀତି ଆୟୋଗ ବାହାର କରାହେଇଛି। ଯେତେବେଳେ ମୋଦି ସରକାର ଆସିଲେ ଆମର ବା ବିଜେପି ସେଣ୍ଟ୍ରାଲରେ ଆସିଲେ, ସେତେବେଳେ ଆମର କ'ଣ କରାଗଲା? ନୀତି ଆୟୋଗକୁ ବନ୍ଦ କରାଗଲା। ତା ପରିବର୍ତ୍ତେ କ'ଣ କରାଗଲା? ସରି, ଯୋଜନା କମିଶନକୁ ବନ୍ଦ କରିକିରି ନୀତି ଆୟୋଗ ପ୍ରଣୟନ କରାହେଇଛି। ଘ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଆମ ଭାରତ ପରି ଏକ ମିଶ୍ରିତ ଅର୍ଥ ବ୍ୟବସ୍ଥା, ଭାରତ ଭଳି ଏକ ଅନୁନ୍ନତ ଦେଶ ବା ଭାରତ ଭଳି ଏକ ବିକାଶ ଉନ୍ମୁଖୀ ଦେଶରେ ଯିଏ ବିକାଶର ପ୍ରତିବନ୍ଧକ ସୃଷ୍ଟି କରେ, ସିଏ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି। ବିଶେଷ ସୂଚନା ଭାବରେ ମୁଁ ତୁମକୁ ଜଣେଇଦେବି, ଏବେ 2-3 ମାସ ତଳେ ହିଁ ଭାରତ ଚୀନକୁ ଅତିକ୍ରମ କରିଗଲା ଜନସଂଖ୍ୟା। ଭାରତର ଜନସଂଖ୍ୟା 141 କୋଟି ହେଇଗଲା। ଅର୍ଥାତ୍ ଭାରତ ଏବେ ପୃଥିବୀର ପ୍ରଥମ ଜନବହୁଳ ରାଷ୍ଟ୍ର। ଆମ ପୂର୍ବରୁ ଚୀନ ଥିଲା, କିନ୍ତୁ ଆମେ ଏବେ ତାଙ୍କୁ ଏବେ ଟପେଇ ଦେଲେ। ଆମେ ହେଇଗଲେ ଏବେ ନମ୍ବର 1 ଜନସଂଖ୍ୟାରେ। ଜନସଂଖ୍ୟା କ୍ଷେତ୍ରରେ ଭାରତ ପୃଥିବୀର ଦ୍ୱିତୀୟ ନାହିଁ, ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ଚୀନ ଥିଲା ପ୍ରଥମ ବୋଲି ଲେଖାଯାଇଥିଲା। କିନ୍ତୁ 2001 ମସିହା ଜନଗଣନା ଅନୁସାରେ ଏହାର ଜନସଂଖ୍ୟା 102ରୁ 103 କୋଟି ଥିଲା। ବୃଦ୍ଧିର ହାର କ୍ରମାଗତ ଭାବରେ ବୃଦ୍ଧି ପାଇ ଆସୁଥିବା ବେଳେ ଚଳିତ ଜନଗଣନା କାର୍ଯ୍ୟକ୍ରମ ତାହା କିଛି ମାତ୍ରାରେ କମିବାର ଆଶା କରାଯାଏ। ତେବେ ଏହି ବୃଦ୍ଧିର ହାର ପାଖାପାଖି 1991ରୁ 2001 ମସିହାରେ 22% ବୃଦ୍ଧି ଗଣନା କରାଯାଇଛି। ନିରକ୍ଷରତା ଜନସଂଖ୍ୟା ବୃଦ୍ଧିର ଏକ ମୁଖ୍ୟ କାରଣ ବୋଲି ଆଜି ବିବେଚନା କରାଯାଉଛି। 2091, 2001ରେ 102ରୁ 103 କୋଟି ଥିଲା, 2011ରେ 121 କୋଟି ହେଇଗଲା ଏବଂ 2022 ଯେଉଁ 21ରେ ଜନଗଣନା ହେବାର ଥିଲା। ପ୍ରତି 10 ବର୍ଷକୁ ଥରେ ଜନଗଣନା ହୁଏ, ପ୍ରତି 10 ବର୍ଷକୁ ଥରେ। 2011 ହେଇଥିଲା, 2021ରେ ହେବ। କିନ୍ତୁ ଯେଉଁ କରୋନା ପାଇଁ ଜନଗଣନା ରହିଗଲା, ତଥାପି ଭାରତ ସରକାରଙ୍କର ଯେଉଁ ଲାଟେଷ୍ଟ ତଥ୍ୟ ପ୍ରଦାନ କରାଯାଇଛି, ଯଦ୍ୱାରା କି ଭାରତର ଜନସଂଖ୍ୟା 141 କୋଟିରୁ ଉର୍ଦ୍ଧ୍ୱ ହେଇଛି, ଯାହାକି ଚୀନର ଜନସଂଖ୍ୟାଠୁ ଅଧିକ। ଅର୍ଥାତ୍ ଆମ ଦେଶ ଜନସଂଖ୍ୟାରେ ପୃଥିବୀର ସର୍ବପ୍ରଥମ। 5 ନମ୍ବର ହେଉଛି ସ୍ୱଳ୍ପ ମୁଣ୍ଡ ପିଛା ଆୟ। ସ୍ୱଳ୍ପ ମାନେ କମ୍ ମୁଣ୍ଡ ପିଛା ଆୟ, ଲୋକମାନଙ୍କର ଇନକମ୍ କମ୍। ମୁଣ୍ଡ ପିଛା ଆୟ କହିଛି, ମୋଟ ଜନସଂଖ୍ୟା ଯଦି ମୋଟ ଜାତୀୟ ଆୟକୁ ଯଦି ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିଦେବା, ତାକୁ ଆମେ ମୁଣ୍ଡ ପିଛା ଆୟ ମିଳିଯିବ। ଦେଶର ମୋଟ ଜାତୀୟ ଆୟର ଜନସଂଖ୍ୟା ଦ୍ୱାରା ଭାଗ କଲେ ସେଇ ଦେଶର ମୁଣ୍ଡ ପିଛା ଆୟକୁ ଜଣାପଡ଼େ। 2002 ମସିହାର ପ୍ରକାଶିତ ବିଶ୍ୱ ବିକାଶ ଚିଠା ବା ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ 460 ଟଙ୍କା ଥିଲା, ଯାହାକି ଅତି ନିମ୍ନ। ଏହା ଭାରତର ଦୁର୍ବଳ ଆର୍ଥିକ ସ୍ଥିତିର ପରିଚୟ ଦିଏ। ତେବେ ବିଗତ ଦିନମାନଙ୍କରେ ଭାରତର ଶିଳ୍ପ ସଂସ୍ଥା କ୍ରମାଗତ ବୃଦ୍ଧି, ବିଶେଷତଃ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟାର ବୃଦ୍ଧି ଭାରତର ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରି ମୁଣ୍ଡପିଛା ଆୟର ବୃଦ୍ଧି ଘଟାଇଛି। କ'ଣ ହେଇଛି ଯଦି ଆମେ ଦେଖିବା, ଏବେ ବର୍ତ୍ତମାନର ଯଦି ଦେଖିବା, ଭାରତର ଏବେ ମୁଣ୍ଡ ପିଛା ଆୟ କେତେ? 30,000 ସମଥିଙ୍ଗ କେତେ ଅଛି। ତଥାପି ଏତେ ବଢ଼ିନି। ତେଣୁ ଭାରତ ହେଉଛି ଗୋଟେ ନିମ୍ନ ଆୟ ବିଶିଷ୍ଟ ବିକାଶ ଉନ୍ମୁଖୀ ଦେଶ। ଭାରତ ଏପର୍ଯ୍ୟନ୍ତ ମଧ୍ୟମ ଆୟ ବିଶିଷ୍ଟ ବିକାଶ ଉନ୍ମୁଖୀ ଦେଶ ହେଇନି, ବିକଶିତ ହେବାର ତ ଦୂରର କଥା। କିନ୍ତୁ ଭାରତର ଯେଉଁ ପ୍ରକାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପ୍ ହେଲା, ଧୀରେ ଧୀରେ କ'ଣ ହେବ, ଭାରତ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ଭାରତର ବର୍ତ୍ତମାନର ଜାତୀୟ ଆୟ ମୁଁ କହିବି ଏବେ 3 ଟ୍ରିଲିୟନ୍ ଡଲାରକୁ ଏବେ ପହଞ୍ଚିଗଲାଣି। ଆଶା କରାଯାଉଛି 2030 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ।
ଭାରତ ମୁଖ୍ୟତଃ କ'ଣ ହେଉଛି? ଏକ କୃଷି ପ୍ରାଧାନ୍ୟ ଦେଶ। ତେଣୁ ଏହାର ଅର୍ଥ ବ୍ୟବସ୍ଥା ତଦନୁଯାୟୀ କୃଷି ଉପରେ ପୁରାପୁରି ନିର୍ଭରଶୀଳ। ମୌସୁମୀ ପ୍ରଭାବରେ ଅନିୟମିତ ଯୋଗୁଁ ଏହାର ଅର୍ଥନୀତି ପ୍ରଭାବିତ ହୋଇଥାଏ। ଯେହେତୁ ଆମେ କୃଷି କାର୍ଯ୍ୟ ପାଇଁ ମୌସୁମୀ ବାୟୁ ଉପରେ ନିର୍ଭରଶୀଳ, ଯଦି ଏଇ ବର୍ଷ ମୌସୁମୀ ନ ଆସିଲା, ତାହେଲେ ବର୍ଷା ହେବନି। ବର୍ଷା ନହେଲେ କୃଷି କାର୍ଯ୍ୟ ହେଇପାରିବନି। ତେଣୁ ମୌସୁମୀ ବାୟୁ ହେଉଛି ଏକ ଜୁଆ ଖେଳ। Monsoon is a gamble. ଜୁଆ ଖେଳ, ଯଦି ଆସିବ କି ଜିତିବା କି ହାରିବା, ତା'ର କିଛି ସମ୍ଭାବନା ନଥାଏ। ସେମିତି ମୌସୁମୀ ବାୟୁ ଆସିବ କି ନ ଆସିବ, ତା'ର ମଧ୍ୟ କିଛି ସମ୍ଭାବନା ନଥାଏ। ତେଣୁ ଯଦି ମୌସୁମୀ ନ ଆସିଲା, ତାହେଲେ ଆମର କୃଷି କାର୍ଯ୍ୟ ହେବନି, ଯଦ୍ୱାରା ଆମର ଅର୍ଥନୀତି ପ୍ରଭାବିତ ହେବ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ମନ୍ଥର ଶିଳ୍ପାୟନ ଯୋଗୁଁ ଭାରତର ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଦୁଇଟା କାରଣ ପାଇଁ ଭାରତର ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଗୋଟିଏ ହେଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅନ୍ୟଟା ହେଲା ମନ୍ଥର ଶିଳ୍ପାୟନ। ଦ୍ରୁତ ଗତିରେ ଶିଳ୍ପ କ୍ଷେତ୍ରର ବିକାଶ ହେଉନି। ଯଦି ଦ୍ରୁତ କ୍ଷେତ୍ରରେ ଶିଳ୍ପର ବିକାଶ ହେଇଥାନ୍ତା, ଲୋକମାନେ ଶିଳ୍ପରେ କାର୍ଯ୍ୟ କରିଥାନ୍ତେ। କିନ୍ତୁ ଯେହେତୁ ଶିଳ୍ପ କ୍ଷେତ୍ରର ବିକାଶ ହେଉନି, ତେଣୁ ଲୋକମାନେ ବାଧ୍ୟ ହେଉଛନ୍ତି କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, କୃଷି ଉପରେ ନିର୍ଭର ହେବା ପାଇଁ। 2003-4 ମସିହାର ଗୋଟେ ବର୍ଷର ଭାରତର ମୋଟ ଜାତୀୟ ଆୟର ପ୍ରାୟ ଏକ ଚତୁର୍ଥାଂଶ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆସୁଥିବାର ଜଣାପଡ଼େ। ସେହିପରି ଭାରତର ମୋଟ ଶ୍ରମିକ ସଂଖ୍ୟାର 56% କୃଷିରୁ କାର୍ଯ୍ୟ ନିୟୋଜିତ ହୋଇଥିବାର ଜଣାପଡ଼େ। ଦେଶର ମୋଟ ରପ୍ତାନୀ ମୂଲ୍ୟର 13% 2 କୃଷିଜାତ ଦ୍ରବ୍ୟରୁ ଆସିଥାଏ। ଅର୍ଥାତ୍ ତିନୋଟି ଏଇଠି ତଥ୍ୟ ପ୍ରଦାନ କଲା। 2003-4ର ମୋଟ ଜାତୀୟ ଆୟର 25% ଆମର କୃଷିରୁ ହିଁ ଯାଉଛି। ଯଦି ଆମ ଦେଶରେ 2003-4 ମାସରେ 100 ଟଙ୍କା ଯଦି ଇନକମ୍ ହେଇଛି ବା ଆୟ ହେଇଛି, ତାହିଁରୁ 25 ଟଙ୍କା କେବଳ କୃଷିରୁ। ସେହିପରି ଯଦି ଆମର ଦେଶରେ ଶ୍ରମିକମାନଙ୍କର ସଂଖ୍ୟା ଯଦି 100 ଅଛି, ଯଦି ଆମ ଦେଶରେ 100 ଜଣ ଶ୍ରମିକ ରହୁଛନ୍ତି ବା କାମ କରୁଛନ୍ତି, ତାହିଁରୁ 56 ଜଣ କେବଳ କୃଷି କାର୍ଯ୍ୟ ହିଁ କରୁଛନ୍ତି। 56 ଜଣ, ଅଧାରୁ ଅଧିକ ଜଣ କୃଷି କାର୍ଯ୍ୟ କରୁଛନ୍ତି। It is a huge number, not a small number. ଯଦି କୃଷି ଯେଉଁ ବର୍ଷ ହେଲାନି, ସେ ବର୍ଷ ଆମ ଦେଶର ଅର୍ଥନୀତି ପୁରା ଦୁର୍ବଳ, ପୁରା ମାନ୍ଦା ଅବସ୍ଥା, ପୁରା ସ୍ଥାଣୁ ହେଇଯିବ। ଦେଶର ମୋଟ ରପ୍ତାନୀ ମୂଲ୍ୟର 13%, 13.2 କୃଷିଜାତ ଦ୍ରବ୍ୟରୁ ମିଳିଥାଏ। ଯଦି ଭାରତର ଯଦି ରପ୍ତାନୀ କରେ 100 ଟଙ୍କା ବାହାର ଦେଶକୁ, ତାର 13 ଟଙ୍କା କୃଷି ଦ୍ରବ୍ୟରୁ ହିଁ ରପ୍ତାନୀରୁ ମିଳିଥାଏ ତାକୁ। ତାପରେ ଆମେ ପଢ଼ିବା ଆୟ ଓ ସମ୍ପଦର ବଣ୍ଟନର ଅସମାନତା। କାଲି ବି ଯେମିତି କହୁଥିଲି, ଆୟ ଓ ସମ୍ପଦର କ'ଣ ହେଇଛି? ଅସମାନ ବଣ୍ଟନ ହେଇକି ଅଛି। ସମତୁଲ ବଣ୍ଟନ ବା ସୁଷମ ବଣ୍ଟନ ହେଇନି ଭାରତରେ। ଯେ ପର୍ଯ୍ୟନ୍ତ ଭାରତରେ ସୁଷମ ବଣ୍ଟନ ହେବନି ବା ଇକ୍ୱାଲିଟି ରହିବନି, ଅନଇକ୍ୱାଲିଟି ରହିବ, ଇନଇକ୍ୱାଲିଟି ରହିବ, ସେ ପର୍ଯ୍ୟନ୍ତ ଭାରତ କେବେ ବିକଶିତ ହେଇପାରିବନି। ଭାରତର ଆୟ ଓ ସମ୍ପଦର ଅସମାନତା ସାଧାରଣତଃ ବ୍ୟକ୍ତି ଓ ଅଞ୍ଚଳ ସ୍ତରରେ ଦେଖାଯାଏ। ବଡ଼ ବଡ଼ ଉଦ୍ୟୋଗ ଯଥା ବହୁରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ଆୟ ଅଧିକ ହୋଇଥିବା ବେଳେ ବହୁତ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ଏପରିକି ଦୁଇ ବେଳା ଖାଇବାକୁ ବି ସେମାନଙ୍କୁ ମିଳୁନାହିଁ। 1999-2000 ବର୍ଷର ଆକଳନ ଅନୁଯାୟୀ ଭାରତର ହାରାହାରି 26.1 ଲୋକ ଦାରିଦ୍ର୍ୟ ସୀମାରେଖା ଥିଲେ। ଏପରି ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ କମ୍ପାନୀରେ କାମ କରିକି ତାଙ୍କର ଇନକମ୍ ମାସକୁ ଲକ୍ଷେ, 4 ଲକ୍ଷ, 5 ଲକ୍ଷ ହେଉଛି। କିନ୍ତୁ ଏପରି ଲୋକମାନେ ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ବା BPL, below poverty line ଅଛି, ଯେଉଁମାନଙ୍କୁ ଦୁଇ ଗୁଳି ଦୁଇ ମୁଠା ଖାଇବା ପାଇଁ ମିଳୁନି। 1999-2000 ବର୍ଷର ଆକଳନ ଅନୁଯାୟୀ 26% ଲୋକ କ'ଣ ଅଛନ୍ତି? ଦାରିଦ୍ର୍ୟ ସୀମାରେଖା ତଳେ ବା BPL ତଳେ ଅଛନ୍ତି। BPLର ଅର୍ଥ ହେଉଛି ବିଲୋ ପୋଭର୍ଟି ଲାଇନ୍, ଯେଉଁମାନଙ୍କୁ ଗୋଟେ ଓଳି ଖାଇବାକୁ ମିଳିଲା, ଆଉ ଗୋଟେ ଓଳି ଖାଇବାକୁ ମିଳିନଥାଏ। ଓଡ଼ିଶାର ଏହି ସଂଖ୍ୟା ଆହୁରି ଅଧିକ ଅଟେ। 2000-2001 ବର୍ଷର ପଞ୍ଜାବର ମୁଣ୍ଡପିଛା ଆୟ 25,652 ଟଙ୍କା ଥିଲାବେଳେ ଓଡ଼ିଶାର ମୁଣ୍ଡପିଛା ଆୟ 16,149 ଟଙ୍କା ଥିଲା। 2001ରେ ତାଙ୍କର 25,000 ଟଙ୍କା ଥିଲା ପଞ୍ଜାବରେ, ଆମର 2010 ମସିହାରେ 16,000 ଥିଲା। 10 ବର୍ଷ ପରେ ମଧ୍ୟ ତାଙ୍କଠୁ 10,000 ଟଙ୍କା କମ୍ ଆମର। ତାହେଲେ ଆମର ଓଡ଼ିଶା ମଧ୍ୟ ଗୋଟେ ବିକାଶ ଉନ୍ମୁଖୀ ରାଜ୍ୟ। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ମଧ୍ୟ ସବୁଠୁ ପଛରେ ଅଛି। ଏହି ତାରତମ୍ୟ ଆଞ୍ଚଳିକ ଅର୍ଥନୈତିକ ବୈଷମ୍ୟର ସୂଚନା ଦିଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ମାଧ୍ୟମରେ 2 ଟଙ୍କା ଚାଉଳ ଅନ୍ୟତମ। ଏହା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ପ୍ଲାନ୍ କରୁଛି ଯେ ଲୋକମାନଙ୍କୁ କିପରି ଦାରିଦ୍ର୍ୟ ସୀମାରେଖା ତଳରୁ ଉପରକୁ ଅଣାଯାଇପାରିବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଚାହୁଁଛି ଦାରିଦ୍ର୍ୟ ସୀମାରେଖା ତଳେ ଲୋକମାନଙ୍କର କିପରି କଲ୍ୟାଣ ହେଉ। ତେଣୁ ସେତେବେଳେ କ'ଣ ହେଉଥିଲା? 2 ଟଙ୍କିଆ ଚାଉଳ ମିଳୁଥିଲା, କିନ୍ତୁ ଏବେ ସେଇଟା ଏବେ ଟଙ୍କାକିଆ ଚାଉଳ କରିଦେଲେ। ସାଧାରଣ କିରୋସିନ ବଣ୍ଟନ ଦିଆଯାଉଥିଲା।
କିରୋସିନ ମିଳୁଥିଲା ଲୋକମାନଙ୍କୁ କମ୍ ଟଙ୍କାରେ। ଏହିପରି ବିଭିନ୍ନ ପ୍ରକାର ଦାରିଦ୍ର୍ୟକୁ ହଟାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତଥାପି ବର୍ତ୍ତମାନ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ଲୋକ ବା ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବେ ମଧ୍ୟ। ତାପରେ ଅନ୍ୟ ଗୋଟେ ଆସିଲା ବେକାରୀ। ବେକାରୀ ବା ଅନଏମ୍ପ୍ଲୟମେଣ୍ଟ ହେଉଛି ଗୋଟେ ମୁଖ୍ୟ କାରଣ ଭାରତ ବିକଶିତ ନ ହେବାର ବା ଭାରତର ବିକାଶ ପଥର ଗୋଟେ ପ୍ରତିବନ୍ଧକ, ମୁଖ୍ୟ ପ୍ରତିବନ୍ଧକ ହେଉଛି ବେକାରୀ ବା ଅନଏମ୍ପ୍ଲୟମେଣ୍ଟ।